କଥାରେ ଅଛି, ପରିଶ୍ରମ ଓ ନିଷ୍ଠା ଯେଉଁଠି, ସଫଳତା ସେଇଠି। ଏକଦା ଘରର ଆର୍ଥିକ ଅନଟନରେ ବ୍ୟସ୍ତ ବିବ୍ରତ ହୋଇପଡୁଥିବା ବାସନ୍ତୀ ଏବେ 50ଟି ପରିବାରର ପାଲଟିଛନ୍ତି ଅନ୍ନଦାତା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କୋଦୁଅ ବେରେଣୀ ଗାଁର ବାସନ୍ତୀ ମୁଦୁଲି। ପିଲାଦିନେ ଶିଖିଥିବା ସିଲେଇ କାମ ଆଜି ତାଙ୍କ ପାଇଁ ଆଣିଦେଇଛି ରୋଜଗାର ଆଉ ସମ୍ମାନ। ଭଳିକି ଭଳି ଚାନ୍ଦୁଆ, ମନି ପର୍ସ, ବ୍ୟାଗ, ଦୋଳମଣ୍ଡଣୀ, ଛତି, ତ୍ରାସ, ଝାଲର, ବାହାଘର ଗେଟ୍, କୁସନ ଭଳି 25ରୁ 30 ପ୍ରକାର ସାମଗ୍ରୀ ପ୍ରସ୍ତୁତ କରି ବଜାରରେ ବିକ୍ରି କରୁଛନ୍ତି ବାସନ୍ତୀ। ତାଙ୍କ ହାତ ତିଆରି ସାମଗ୍ରୀ ନେବାକୁ ବି ଗ୍ରାହକଙ୍କ ମଧ୍ୟରେ ବେଶ୍ ରହିଛି ଡିମାଣ୍ଡ।
ରୋଜଗାର କରିବି କେମିତି ଭାବିକି ଆଗ ପିପିଲି ଆମ ଘର, ସେଥିପାଇଁ ମୁଁ ଆରମ୍ଭ କଲି ଚାନ୍ଦୁଆ କାମ। ଆରମ୍ଭ କଲା ପରେ 500 ଟଙ୍କାରେ ମୁଁ କାମ ଆରମ୍ଭ କରିଛି। 500 ଟଙ୍କାରେ କାମ ଆରମ୍ଭ କରି କରି ଆସ୍ତେ ଆସ୍ତେ 4-5 ବର୍ଷ ଗଲା ପରେ ଦୁଇଥର ବ୍ୟାଙ୍କରୁ ବି ଲୋନ୍ ଆଣିଛି, ଗ୍ରାମ ବ୍ୟାଙ୍କରୁ କମ୍ କମ୍ ଆଣିଛି। ତାପରେ ସେଠୁ 2000 ମସିହାରେ PMRY ମୋତେ ମିଳିଲା। ମିଳିଲା ପରେ ଅଧିକ ପିଲା ରଖିକି, ଅଧିକ 4-5ଟା ମେସିନ୍ ପକେଇ ଅଧିକ ପିଲା ରଖିକି ବହୁତ କାମ କଲି। ବର୍ଷକୁ ଯେମିତି ହେଲେ 10-12 ଲକ୍ଷ ଟଙ୍କାର କାମ ଯାଏ ଏଇଠୁ।
ଏ କାମ ଶିଖିବା ଦ୍ୱାରା ନିଜର କିଛି ଇନକମ୍ ହେଇପାରୁଛି ତଥା ପାଠ ପଢ଼ିବା ସହ ଯେଉଁ ଆମର ଖର୍ଚ୍ଚ ମାସିକ ଦରକାର ସେଇଟା ଉଠି ପାରୁଛି, ଆଉ ଶିଖିବା ଆମେ କିଛି ଶିଖିପାରୁଛୁ ଏ କାମ।
ଚାନ୍ଦୁଆ ପାଇଁ ବିଶ୍ୱବିଖ୍ୟାତ ପିପିଲିର ଝିଅ ବାସନ୍ତୀ 27 ବର୍ଷ ତଳେ କୋଦୁଅ ବେରେଣୀର ବୋହୂ ସାଜିଲେ। କିନ୍ତୁ ବିବାହର କିଛିଦିନ ପରେ ଘରର ଆର୍ଥିକ ଅନଟନ ତାଙ୍କୁ ବ୍ୟସ୍ତ ବିବ୍ରତ କରିଦେଲା। ହେଲେ ସେଥିରେ ସେ ହାର ମାନି ନଥିଲେ। ନିଜ ପରିବାର ପାଇଁ କାନ୍ଥ ଭଳି ଛିଡ଼ା ହେଲେ ଆଉ ନିଜ ଘରେ ଆରମ୍ଭ କଲେ ଚାନ୍ଦୁଆ ସହ ହସ୍ତତନ୍ତ କାମ। ଏବେ ମାସକୁ 12ରୁ 15 ହଜାର ଟଙ୍କା ରୋଜଗାର କରି ହୋଇପାରିଛନ୍ତି ସେ ଜଣେ ସଫଳ ମହିଳା। ଖାଲି ସେତିକି ନୁହେଁ, ଗାଁର ଝିଅ ଓ ବୋହୂମାନଙ୍କୁ ବିନା ମୂଲ୍ୟରେ ତାଲିମ ଦେଇ ରୋଜଗାରର ନୂଆ ବାଟ ଦେଖାଇଛନ୍ତି ବାସନ୍ତୀ।
ପରିବାରରେ ଅସୁବିଧା ଥିଲେ ଗୋଟେ ଲୋକ ଯେମିତି ହେଲେ ବାହାରକୁ ଆସିବ, ତ ତାଙ୍କୁ ଦେଖିକି ଆମେ ତାଙ୍କ ଇଏରେ ଚାଲିଲୁ ଆଉ ନିଜେ ବି ଏଥିରୁ 2 ପଇସା ଇନକମ୍ କରିପାରୁଛୁ, ପରିବାର ଭଲରେ ଟିକେ ଇଏ କରୁଛୁ।
ମୋ ଭଳିଆ ବି କେତେ ଲୋକ କାମ କରୁଛନ୍ତି, ମୋର ବି ଇଚ୍ଛା ହେଲା କାମ କରିବାକୁ। ଆଉ ଆସିକି ତାଙ୍କ ପାଖରେ ଶିଖିଲୁ ବିନା ମୂଲ୍ୟରେ। ଆମେ 30-40 ସ୍ତ୍ରୀ ଲୋକ ତାଙ୍କ ପାଖରେ କାମ କରୁ ବିନା ମୂଲ୍ୟରେ। ସେ ବି ଆମଠୁ ବି କିଛି ପଇସା ନିଅନ୍ତିନି, ବରଂ ସିଏ ଆମକୁ ପଇସା ଦିଅନ୍ତି।
କୋଦୁଅ ବେରେଣୀ ଗାଁର ବାସନ୍ତୀ ମୁଦୁଲି ନିଜେ ପିପିଲି ପ୍ରସିଦ୍ଧ ବା ଓଡ଼ିଶା ପ୍ରସିଦ୍ଧ ଚାନ୍ଦୁଆ କାମ କରି ସ୍ୱାବଲମ୍ବୀ ହେବା ସହିତ ଗାଁର 50ରୁ ଉର୍ଦ୍ଧ୍ୱ ଯୁବତୀ ଓ ମହିଳାଙ୍କୁ ଏହି କାମରେ ସାମିଲ କରି ହୋଇ କରାଇଛନ୍ତି ସ୍ୱାବଲମ୍ବୀ। ସେହିଭଳି ବାସନ୍ତୀ ମଧ୍ୟ ଏଥିରୁ ବେଶ ଭଲ ଦୁଇ ପଇସା ରୋଜଗାର କରି ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଇଟିଭି ଭାରତ।